ସାର୍, ମୋ କାନ ଛାଡ଼ନ୍ତୁ, କାନ ଛାଡ଼ନ୍ତୁ ମୋ ସାର୍। କ'ଣ ଏମିତି କାନଟା? ଛାଡ଼ନ୍ତୁ, ଛାଡ଼ନ୍ତୁ ସାର୍।
ଛାଡ଼ୁନୁ? ଆବେ, ତତେ ଛାଡ଼ିବିନି କି ତୋ କାନ ଛାଡ଼ିବିନି।
ଯଦି ମୋ କାନ ସାର୍ ଧରିବେ, ମୁଁ ଆପଣଙ୍କୁ ଧରେଇ ଦେବି କହୁଛି।
ଆଇ?
ହଁ, ଧରେଇ ଦେବି କହୁଛି।
ମୁଁ ଚୋରି କରିଛି ନା ଡକାୟତି କରିଛି? କଣ ଧରିଦେବୁ?
କ'ଣ ସାର୍, ଏମିତି ଗରମ ଦେଖାଉଛନ୍ତି କ'ଣ?
ବଦମାସ। ଆଁ?
ଇଏ ହଉଛି ଦଣ୍ଡମୁକ୍ତ ଅଞ୍ଚଳ।
ଆଁ?
ଯୋଉଭଳିଆ ମୋର କାନ ଧରୁଛନ୍ତି, ମୁଁ ଯଦି ମୋବାଇଲ ଆଣି ଭିଡ଼ିଓ କରି ଭାଇରାଲ କରିଦେବି, ଆପଣଙ୍କ ଚାକିରି ରହିବନି ସାର୍।
ଆଁ?
ଜାଣିପାରୁଛନ୍ତି ତ?
ହଁ, ତୁ ତ ମତେ ଚାକିରି ଦେଇଥିଲୁ, ଇଚ୍ଛା ହେଲେ ଥୋଇଦବୁ, ଇଚ୍ଛା ହେଲେ ନେଇଯିବୁ। ଆଉ କି ଯୁଗ ହେଲା ରେ! ଆରେ, ଦିନ ଥିଲା ପିଲା ପାଳି କରିକି ପାଞ୍ଚଣ ଆଣୁଥିଲେ, ନିଜେ ପିଠା ଖାଉଥିଲେ। ଆଉ ଆଜିକା ପିଲେ ଗୁରୁଙ୍କ ମୁହଁରେ ପାଞ୍ଚଣ ହେଲା ଭଳିଆ କଥାବାର୍ତ୍ତା କଲେ।
କଥାବାର୍ତ୍ତା କରିବୁନି? ଗୁରୁ ଯୋଉ ଭଳିଆ କାମ କରୁଛନ୍ତି, କାହିଁକି ଆମେ କଥାବାର୍ତ୍ତା କରିବୁନି?
ଆଁ?
ଆମ ସ୍କୁଲରେ ସାରେ ନାହାନ୍ତି, ଆମ ସଂସ୍କୃତ ବିଭାଗର ସାରେ ମୂଳରେ ବହି ଖୋଲି ନାହାନ୍ତି। ସଂସ୍କୃତ ପରୀକ୍ଷା କରିଦଉଛୁ, ଆମେ କ'ଣ ଲେଖିବୁ ସାରେ?
କଣ ଲେଖିବୁ?
କ'ଣ ଲେଖିବୁ?
ତୁ କଣ ନ ଲେଖିଛୁ ଚଣ୍ଡାଳ? ଆରେ, ଏମିତି ଲେଖିଲୁ ଯେ IAS OAS ଯଦି ଟପର ହେଇଥିବେ, ତାଙ୍କ ନାଁ ଟିଭି ପେପରରେ ବାହାରି ନଥିବ। ତୁ ଏମିତିଆ କଥା ଉତ୍ତର ଖାତାରେ ଲେଖିଛୁ ଯେ ତୁ ପୁରା ଭାଇରାଲ ହେଇସାରିଲୁଣୁ।
ମୁଁ ଭାଇରାଲ ହେଇଛି, ଦେଖନ୍ତୁ ସାର୍, ମୁଁ ଏମିତି ଲେଖିଛି, ସାରା ଓଡ଼ିଶାରେ କେହି ବି ଲେଖିନଥିବେ ମୋ ଭଳିଆ ଲେଖିଛି ନା ଆଉ।
ଚଣ୍ଡାଳ, ହାଁ?
କଣଟା ଖରାପ ଲେଖିଦେଲି ସାର୍?
ଆରେ, ଏତେ କୋଶ୍ଚିନ୍ ପଡ଼ିଥିଲା, ତତେ ଆଉ କିଛି ଦିଶିଲାନି? କଣ ଗୋଟେ ଅବାଗିଆ ଲାଇନ ଲେଖିଦେଇକି ପଳେଇ ଆଇଛୁ।
କଣଟା ଖରାପ ଲେଖିଲି ସାର୍? ଆପଣ ଥରେ ଚିନ୍ତା କରନ୍ତୁ, ସମସ୍ତେ ଚିନ୍ତା କରନ୍ତୁ, ମୁଁ କ'ଣ ଖରାପ ଲେଖିଲି।
କଣ
ମୁଁ ଲେଖିଛି, ଆମ ସ୍କୁଲରେ ଶିକ୍ଷକ ଅଭାବ, ମୋ ଠାରୁ ଅଧିକ କିଛି ଆଶା କରନ୍ତୁ ନାହିଁ।
ତୋ ଭଳିଆ ଜ୍ଞାନୀ ପିଲା ଠାରୁ ଆଉ ଅଧିକ କଣଟା ଆଶା କରାଯାଇପାରେ?
ଯାହାଟା ସତ ସେୟା ଲେଖିଲି ସାର୍, ଆପଣ ରାଗୁଛନ୍ତି କ'ଣ? ଯାହା ସତ ମୁଁ ସେୟା ଲେଖିଲି।
ତୁ କମ ସତ୍ୟା ପୁରୁଷ, ସତ ଲେଖିଛୁ? ଆରେ, ତୁ ସତ ଲେଖିଛୁ ନୁହଁରେ, ଇଏ ଶିକ୍ଷା ବ୍ୟବସ୍ଥା ଭିତରେ ଗୋଟେ ଶାବଳ ପୁରେଇ ଦେଇଛୁ।
ଛୁଞ୍ଚି ପୁରେଇ ଦେଇଥିବି ନା।
କଥାରେ କଥାରେ ବ୍ୟବସ୍ଥାକୁ କଲୁ ବନ୍ଦୀ, ଇଏ କି ବୁଦ୍ଧି ରେ, ଇଏ କି ବୁଦ୍ଧି ରେ, ଇଏ କି ବୁଦ୍ଧି? ଆରେ, ତୋର ବୁଦ୍ଧି ନୁହଁ, ଏଇଟା ଖାଲି ଦୁର୍ବୁଦ୍ଧି।
ମୋ ବୁଦ୍ଧି ନୁହଁ ସାର୍ ଏଇଟା।
ହେଁ?
ଏଇଟା ହଉଛି ଆମ ହେଡ ସାରଙ୍କ ବୁଦ୍ଧି।
କଣ?
ମୁଁ ଯାଇ ସାରଙ୍କୁ ପଚାରିଲି, ସାର୍, ଆଉ ଆମର ତ ସଂସ୍କୃତ ସାର୍ ନାହାନ୍ତି, ସଂସ୍କୃତ ପରୀକ୍ଷା ହେଲା, ଆମେ କ'ଣ ଲେଖିବୁ? ସାର୍ କହିଲେ, ଯାହା ପାଇବୁ ତାହା ଲେଖିଦେବୁ ଯା। ଆଉ ସାର୍ କହିଲେ, ମୁଁ ଲେଖିଦେଲି।
ବାহ, ତୁ ଗୋଟେ ଲାଇନ ପାଇଦେଲୁ ଆଉ ସେଟାକୁ ଅଣ୍ଡରଲାଇନ କରି ଥୋଇଦେଲୁ ଆଉ।
ଆଉ କ'ଣ?
ଚାଲାଖିଆ ପିଲାଟା ତ। କିରେ, ତୁ ତ ଜାଣିଛୁ, 6 ମାସ ହେଲା ସଂସ୍କୃତ ମାଷ୍ଟର ଡେପୁଟେସନରେ ଯାଇଛନ୍ତି, ପାଠ ପଢା ହବ କେମିତି? କିରେ, ଇଏ ତ ନିଜେ ହେଡ ସାର୍ ସାଇନ୍ସ ମାଷ୍ଟର, ସିଏ କଣ ଯାଇକିରି ସାଂସ୍କ୍ରିଟ ପଢେଇବେ?
କ'ଣ ହେଇଗଲା ସାର୍? ସାର୍ ତ ସାର୍, ଯୋଉ ସାର୍ ହେଲେ ଯାହା ପଢେଇ ଦେଲେ କ'ଣ ଅଛି ସାର୍ କହିଲେ?
ଏ ଭଲ ତୁ କହୁଛୁ ଆଉ।
ଆଉ କଣ?
ଏ କମ୍ପାଉଣ୍ଡର ଯଦି ପ୍ରେସକ୍ରିପସନ କରିବା କଥା ତୁ କହୁଛୁ ଆଉ। ଆରେ ବୋକା ପିଲା, ଯଦି ହିନ୍ଦୀ ମାଷ୍ଟର ତମକୁ ସାଇନ୍ସ ପଢେଇବେ, ତମେ ତ ନାସାର ବୈଜ୍ଞାନିକ ହେଇଯିବ ରେ। ଯଦି ହିଷ୍ଟ୍ରି ମାଷ୍ଟର ସାଂସ୍କ୍ରିଟ ପଢେଇବେ, ତମେ ତ ମହାପଣ୍ଡିତ ହେଇଯିବ।
କେହି ବି ପଣ୍ଡିତ ହେଇପାରିବେନି ସାର୍। ଆମ ଶିକ୍ଷା ବ୍ୟବସ୍ଥା ଆପଣ ଆମ ସ୍କୁଲକୁ ଯୋଉ ଭଳିଆ କରିକି ରଖିଛନ୍ତି, କେହି ଜଣେ ହେଲେ ବି ପଣ୍ଡିତ ବାହାରିନି, ଖାଲି ମେଣ୍ଢା ବାହାରି।
ଆରେ, ମତେ ତ ସେୟା ଜଳ ଜଳ ହେଇକି ଦେଖା ହଉଛି। ପଣ୍ଡିତ ହବ ନାଇଁ ରେ, ତମେ ବାଦାମ ବିକିବ ଛକରେ। ଆରେ, ଆମର ଏଠାରେ ଛାତ୍ର ତୁଳନାରେ ନୂତନ ନିଯୁକ୍ତି ନାହିଁ। ଆରେ, ହିନ୍ଦୀ ମାଷ୍ଟର ଏଠି ଗଣିତ ପଢାନ୍ତି। ଆରେ, ହିନ୍ଦୀ ମାଷ୍ଟର ଏଠି ଗଣିତ ପଢାନ୍ତି। କାହାକୁ କରିବା ଦାୟୀ ରେ ଶଙ୍କରା, କାହାକୁ କରିବା ଦାୟୀ? କାହାକୁ କରିବା ଦାୟୀ ରେ ଶଙ୍କରା, କାହାକୁ କରିବା ଦାୟୀ? ଆରେ, ଆମେ କାହାକୁ ଦାୟୀ କରିବା? କପାଳରେ ସିନା କର ମାରିବା।
ସେଇଥିପାଇଁ ହେଡ ସାର୍ ଆମକୁ ଯାହା ନାହିଁ ତା କହିଦେବେ ଆଉ ନା, ଆମେ ପଚାରିଲେ ଚିଡ଼ି ଚିଡ଼ି ହେବେ, ଯାହା ନାହିଁ ତା କହିଦେବେ ଆଉ ନା।
କିରେ ବାଇଆଟା, ହେଡ ସାର୍ କୋଉ ଟେନସନରେ ରହୁଛନ୍ତି? ଟିଚର ନାହାନ୍ତି, ଟିଚର ନାହାନ୍ତି କହି କହି ହେଡ ସାରଙ୍କର ହେଡ ଖରାପ ହେଇଗଲା। ହାଁ? ସେ ଟିଚର ଦେଲେ ନେଇ, ସେ କଣ କରିପାରିବେ? ଯଦି ତନ୍ତେ କଣ କହିଦେଲେ, ସେ କହିଲେ ଆଉ ତମ ମନକୁ ଯାହା ହଉଛି ଲେଖିଦବ। ତୁ ସେଇଆ ବୋଲି ତୁ ଲେଖିଦେଲୁ, ଆମଠୁ କିଛି ଅଧିକ ଆଶା କରନି।
ହଁ, କଣ ଯୋଉଟା ସତ ଲେଖିଲି ସାର୍, ବେଶୀ କିଛି ଲେଖିନି ମୁଁ, ଆହୁରି ଲେଖିବି ଆଗକୁ, ଆହୁରି ଧଡ଼ି ଧଡ଼ି କରି ଲେଖିବି।
ଆହୁରି ଲେଖିବୁ?
ମାରୁଛନ୍ତି କଣ?
ଆବେ, ଆହୁରି ଲେଖିବୁ?
ମା, ଲେଖିବି ଆଗରୁ।
ଏ ଏଇଠି ତୁ ତ ଯେତିକି ଲେଖିଛୁ, ଆରେ ହେଠୁ ଡିଓ ପର୍ଯ୍ୟନ୍ତ କଲେକ୍ଟର ବି ଜାଣିଲେଣି, ଶିକ୍ଷା ମନ୍ତ୍ରୀ ଜାଣିଲେଣି, ଆରେ ଟିଭିରେ ଯାଇକି ସେଇ ତାପରେ ଡିବେଟ ହେଲାଣି।
ଜାଣନ୍ତୁ ସାର୍, ପ୍ରଧାନମନ୍ତ୍ରୀ ଜାଣନ୍ତୁ, ମୁଁ ଆହୁରି ଲେଖିବି, ଉତ୍ତର ଖାତାରେ ଆହୁରି ଲେଖିବି।
କଣଟା ଲେଖିବୁ ଶୁଣେ?
ଲେଖିବି।
ହଁ?
ଆମ ସ୍କୁଲକୁ ସାର୍ ମାନେ ବିଳମ୍ବରେ ଆସୁଛନ୍ତି, ମୋ ଠାରୁ ଅଧିକ କିଛି ଆଶା କରନ୍ତୁ ନାହିଁ।
ଆରେ, ରାସ୍ତାଘାଟ ତ ସବୁ ଦୁଆର ପିଛା ଗୋଟେ ଗୋଟେ ହମ୍ପସ କରିଛନ୍ତି, ଦାଣ୍ଡ ଦୁଆରେ ଲୋକ ବେଙ୍ଗଳା ପକାଉଛନ୍ତି। କେମିତି କିରେ 20-30 କିଲୋମିଟର ଲୋକ ପଳେଇ ଆସିବେ ଗାଡି ଆଣିକି ସାରେ?
ସେଇଟା କଣ ମୁଁ ସେଇଟା ମୁଁ ବୁଝିବି ସାର୍, ମୁଁ ବୁଝିବି।
ଟାଇମରେ କେମିତି ପହଞ୍ଚିବେ ମତେ କହ।
ଆହୁରି ଲେଖିବି ସାର୍, ଲେଖିବି। ଲେଖିବି ସାର୍, ଆମ ସାର୍ ମାନେ ସ୍କୁଲକୁ ଆସି ଗଣିତ ହିସାବ କମ କରୁଛନ୍ତି, ସୋୟା ବଢି, ଅଣ୍ଡା, ଡାଲମା, ଡାଲି ହିସାବ ବେଶୀ କରୁଛନ୍ତି। ହେଲା, ଲେଖିବି, ଏଥିପାଇଁ ମୋ ଠାରୁ ଅଧିକ କିଛି ଆଶା କରନ୍ତୁ ନାହିଁ।
ଆରେ, ଯଦି ହିସାବ ଗୋଳମାଳ ହବ, ସରକାର ଆମ ଚାକିରି ଖାଇଦେବେ। ତୁ ସେ କଥା କାହିଁକି ବୁଝୁନୁ? ଯଦି ମଧ୍ୟାହ୍ନ ଭୋଜନ ନିମ୍ନମାନର ହେଲା, ପିଲା ଅଣ୍ଡା ନ ପାଇଲା, ତା ବୋପା ମା ଆସି ପୁରା ସ୍କୁଲରେ ଠେଙ୍ଗା ନଚେଇବେ।
ନାଚ ତ ଚାଲିଛି, ଆଉ ଠେଙ୍ଗା ନଚେଇବେ କଣ? ଆପଣ ନାଚୁଛନ୍ତି ମାଷ୍ଟର କ୍ୟାଣ୍ଟିନରେ, ଆମେ ନାଚୁଛୁ ସ୍କୁଲରେ ତାଲା ପଡ଼ିଗଲା ବେଳୁ ଆମେ ନାଚୁଛୁ। ଏମିତି ତ ନାଚ ଚାଲିଛି। ଏଇ ନାଚ ଭିତରେ ମୋ ଠାରୁ ଅଧିକ କିଛି ଆଶା କରନ୍ତୁ ନାହିଁ।
ଆରେ, ତୋଠୁ କ'ଣ ଆମେ ଆଶା କରିବୁ? ଆରେ, ଆମେ ପରା ମାଷ୍ଟର ମାନେ ଯାଇକି ଆଶା କରିଥିଲୁ ଯେ ଆମର କିଛି କଥା ଶୁଣିବେ ବୋଲି। ସରକାର ଆମ କଥା ଶୁଣିଲେ ନାହିଁ, ବରଂ ଆମ ଦାବିକି ସିଏ ଦାବି ଦେଲେ। ଆଉ ଏଠି ଯାହା ଅବ୍ୟବସ୍ଥା ହଉ, ଆମର କ'ଣ କରିପାରିବାର ଅଛି? ଯାହା କରିବା କଥା ସରକାର କରିବେ। ଯଦି ସରକାର ଦାୟିତ୍ୱ ନେଇକି ସେ କଥା କରିପାରିଲେ ନାହିଁ, ସେଠି ଆମେ ବା କ'ଣଟା କରିପାରିବୁ? ବରଂ ତୁ ଗୋଟେ କାମ କରେ।
କଣ କହୁନାହାନ୍ତି?
ଯୋଉ ସରକାରକୁ ଖେଞ୍ଚଟା ମାରି ଦେଇଛୁ, କେଜାଣି ଖୁସି ହେଇକି ତତେ କଣ ପୁରସ୍କାର ଦେବେ, ହେ ଆଶା ସେ କର।
ହଁ, ହଁ। ପୁରସ୍କାର ଦେବେ ସାର୍ ମତେ?
ଆଉ ଭଲ ଲେଖିଛୁ ତୁ। ବାହାଦୁରିଆ ପିଲାଟା ତ।
ଆଉ ସାର୍, ଲେଖିଦେଲେ ତ ଦିଧରେ ଆହୁରି ପୁରସ୍କାର ମିଳିବ ମତେ।
କୋଉଠି ଥୋଇବୁ କିରେ ପୁଅ? ତୁ ତାହେଲେ ଗୋଟେ କାମ କରେ, ଲେଖିଦେ, ଏଠି ଟିଚର ନାହିଁ 5T ସ୍କୁଲରେ, ଏ ଯେ ଟିଚର ନାହିଁ 5T ସ୍କୁଲରେ। ଆରେ, ପୁରୁଣା କାଥରେ ରଙ୍ଗ ମାରି ଦେଇ ଆରେ ସ୍ମାର୍ଟ ସ୍କୁଲ ବୋଲି କହୁଛ କାହିଁ? 5T ସ୍କୁଲରେ କେବେ ଟିଚର ନାହିଁ 5T ସ୍କୁଲରେ। ହେଇଠି ଆରେ, ଇଏ 5T କରିଛନ୍ତି, ହେଲେ ଟି ନାହିଁ। ଆରେ, ଟିଚର ଅଭାବ ପୂରଣ କରିପାରିବ ନାହିଁ। ତୁ ଲେଖିଦେବୁ, 5T ସ୍କୁଲରେ ଟିଚର ନାହାନ୍ତି, ଆମଠୁ ଅଧିକ କିଛି ଆଶା କର ନାହିଁ।
ସ୍ମାର୍ଟ ସ୍କୁଲ କଥା ଉଠିଲାନି ମାନେ ସାର୍, ମୁଁ କେତେ କଥା ଲେଖିବି, କେତେ ଉତ୍ତର ଲେଖିବି।
କଣଟା ଲେଖିବୁ?
ମୁଁ ଲେଖିବି, ଆମ ସ୍ମାର୍ଟ ସ୍କୁଲରେ ପିଇବାର ପାଣି ସୁବିଧା ନାହିଁ, ଏଥିପାଇଁ ମୋ ଠାରୁ କିଛି ଅଧିକ ଆଶା କରନ୍ତୁ ନାହିଁ। ଆହୁରି ଲେଖିବି ସାର୍, ମୁଁ ଲେଖିବି, ଆମ ସ୍ମାର୍ଟ ସ୍କୁଲରେ ଲାଇବ୍ରେରୀ ଘୋଷଣା ହେଇଛି, ହେଲେ ଗୋଟେ ବୋଲି ବହି ନାହିଁ, ମୋ ଠାରୁ ଅଧିକ କିଛି ଆଶା କରନ୍ତୁ ନାହିଁ ସାର୍। ଏମିତି ସାର୍, ସ୍ମାର୍ଟ ସ୍କୁଲକୁ ନେଇ ସ୍ମାର୍ଟ ସ୍ମାର୍ଟ କଥା ଲେଖିକି ପୁରା ନିଜେ ନାଁ କରି ପୁରା ସ୍ମାର୍ଟ ହେଇଯିବି ଆଉ।
ଏ ପୁଅ, ତୁ ଆଉ କଥାରେ କଥାରେ ଓଭର ସ୍ମାର୍ଟ ହ ନାହିଁ, କଥା ଆଗକୁ ବଢା ନାହିଁ କି ଆମ ଶିକ୍ଷା ବ୍ୟବସ୍ଥାକୁ ଦାଣ୍ଡରେ ଗଡା ନାହିଁ।
ଆକ୍ଚୁଆଲି ଛାତ୍ରଙ୍କର ଭାଗ୍ୟ ଭଲ ଯେ ସ୍କୁଲ ବର୍ତ୍ତମାନ ଦଣ୍ଡ ମୁକ୍ତ ଅଞ୍ଚଳ ହେଇଯାଇଛି, ନହେଲେ ସେ ଯାହା ଲେଖିକି ଭାଇରାଲ ହେଇଛନ୍ତି, ଗୋଟେ ବାଡି ତଳେ ପଡି ନଥାନ୍ତା, ନା ଶିକ୍ଷକ ଛାଡ଼ିଥାନ୍ତେ ନା ବାପା ମା ଛାଡ଼ିଥାନ୍ତେ। ପ୍ରଦ୍ୟୁମ୍ନ ସାର୍, କଣ କହୁଛନ୍ତି?
ନାଇଁ, ସ୍ୱାଭାବିକ ଭାବରେ ବୋଲଗଡ଼ ଦ୍ରୁତଗାମୀ ଏବଂ ଦୀପ୍ତି ତାଙ୍କର ଯେଉଁ ଅଭିନୟ ଏବଂ ତାର ଗୋଟିଏ ବ୍ୟବସ୍ଥା, ଶିକ୍ଷା ବ୍ୟବସ୍ଥା କିଭଳି ବିପର୍ଯ୍ୟସ୍ତ ହେଇଛି, ଅତି କମ୍ ସମୟ ଭିତରେ ସଂକ୍ଷିପ୍ତରେ ଏକ ବ୍ୟାପକ ବିଷୟକୁ ଆଲୋଚନା କରିଛନ୍ତି। ସେଥିପାଇଁ ସେମାନେ ଧନ୍ୟବାଦର ପାତ୍ର।